ଜୀବନରେ ଆମେ ଏକାଥରକେ କହି ତିନି ତିନିଟା ଫାଇଦା ଉଠେଇବା, ତାହେଲେ ଆମକୁ ମଣିଷ ବୋଲି କହିବେ। ଏମିତିଆ ଗୋଟିଏ କଥା। ଗୋଟେ ରାଜ୍ୟରେ, ସେ ରାଜ୍ୟର ନାମ ହେଉଛି ଚମ୍ପାବତୀ ନଗର। ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ସ୍ତ୍ରୀ ଥିଲା ଆଉ ମା ଥିଲା। ବାହାଘର ଅନେକ ଦିନ ବିତି ଯାଇଛି, ବ୍ରାହ୍ମଣଙ୍କ ଘରେ କୌଣସି ପିଲାପିଲି ନାହାନ୍ତି। 12-14 ବର୍ଷ ବିତିଗଲାଣି। ଦର୍ଶକ ବନ୍ଧୁ, ସେ ଘରେ କେତେ କୋଳାହଳ ଆପଣମାନେ ନିଶ୍ଚିତ ଜାଣିଥିବେ। ବ୍ରାହ୍ମଣ ପତ୍ନୀ ଆଉ ବ୍ରାହ୍ମଣ ମନ ଦୁଃଖରେ ଜୀବନଯାପନ କରନ୍ତି। ଆଉ ଯେଉଁ ବୃଦ୍ଧା ମା, ତାଙ୍କର ଆଖି ଦୁଇଟା ନଷ୍ଟ ହେଇଯାଇଛି। ଏପଟେ କିଛି ଭିକ୍ଷା କଲେ ଜୀବିକା ନିର୍ବାହ କରିବେ, ସେପଟେ ବୈଦ୍ୟକୁ କଉଡ଼ି ଦେଇପାରୁନାହାନ୍ତି। ଏମିତି ପରିସ୍ଥିତିରେ, ଛକା ପଞ୍ଝା ପରିସ୍ଥିତିରେ ଚାଲିଛନ୍ତି ବ୍ରାହ୍ମଣ ଆଉ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ଯାକ। ଦୈବାତ ଦିନେ ବ୍ରାହ୍ମଣଙ୍କ ସ୍ତ୍ରୀ ତାଙ୍କୁ କହିଲେ, ଶୁଣ ଗୋଟେ କଥା କହିବି। ନା କ'ଣ? ନା ଏତେ ଦିନ ବାହାଘର ହେଇଗଲା, ଆମର ଗୋଟେ ପୁଅ ନାହିଁ କି ଝିଅ ନାହିଁ, ଘରଟା ଖାଲି ଖାଲି ଲାଗୁଛି। ବ୍ରାହ୍ମଣ କହିଲେ, ମୁଁ ଆଉ କ'ଣ କରିପାରିବି ଯେ, ମୋ ପାଇଁ ବି କିଛି ଧନ ନାହିଁ, ଭିକ୍ଷା ମାଗିଲେ ତ ଆମେ ବଞ୍ଚୁଛେ। ନା କ'ଣ ଗୋଟେ ବ୍ୟବସ୍ଥା କରୁନ? ନା ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। 2-4 ଦିନ ଗଲା, ବ୍ରାହ୍ମଣ ଚିନ୍ତା କଲେ, କାହାକୁ ମାଗିଲେ କିଏ ଆଉ ଦେବେ, ଯିଏ ଦବ ସିଏ ନବ, ମୋ ପାଖରେ ତ କିଛି ନାହିଁ, ମୁଁ ଯାଉଛି ମହାଦେବଙ୍କ ପାଖକୁ ଯିବି, ସେଠି ଅଦିଆ ପଡ଼ିବି, ତାଙ୍କୁ କିଛି ଧନ ମାଗିବି। ଆଉ ବ୍ରାହ୍ମଣ ଚିନ୍ତା କରି ରାତି ମୁହଁରୁ ଉଠି ମହାଦେବଙ୍କ ପାଖକୁ ଯିବା ବେଳକୁ ସ୍ତ୍ରୀ ଦେଖିଦେଲା। କହିଲା, ହୟ ଗୋସାଇଁ, କୁଆଡ଼େ ତମେ ଯାଉଛ, ଏତେ ରାତି ଅଛି, କ'ଣ ରାତିରେ ଏଇନା ସବୁ ବସିଛନ୍ତି ଆପଣଙ୍କୁ ଭିକ୍ଷା ଦେବା ପାଇଁ, ରହିଯାଅ, କୁଆଡ଼େ ଯାଉଛ? ବ୍ରାହ୍ମଣ କହିଲେ, ନାଇଁ ମୁଁ ଭିକ୍ଷା ମାଗିବାକୁ ଯାଉନି, ମୁଁ ଟିକେ ଶଙ୍କର ଭଗବାନଙ୍କ ପାଖକୁ ଯାଉଛି, ମହାଦେବ ମନ୍ଦିର, ସେଠି ଅଦିଆ ପଡ଼ିବି ଆଉ କିଛି ମାଗିବି ତାଙ୍କୁ। ନା ଟିକେ ଗୋଟେ କଥା କରିବ। ନା କ'ଣ? ନା ତମେ ତ ତମ ପାଇଁ ଯାହା ଯାହା ମାଗିବ, ମୋ ମନର ଟିକେ ଦୁଃଖ ଶୁଣ, ମହାଦେବଙ୍କୁ କହିବ ଗୋଟା ମୋ ସ୍ତ୍ରୀ କହିଛି ଗୋଟା ପୁଅ ଦେବା ପାଇଁ। ନା ଠିକ୍ ଅଛି, ମୁଁ ତମ କଥା ନିଶ୍ଚିତ ଭାବରେ କହିବି, ତମେ କୌଣସି କଥା ଚିନ୍ତା କରନା। ସ୍ୱାମୀ ସ୍ତ୍ରୀଙ୍କର କଥା ମା ବୁଢ଼ୀ କାନରେ ପଡ଼ିଲା। ମା ବୁଢ଼ୀ ଡାକିଲା, କହିଲା, ଆରେ ପୁଅ କୁଆଡ଼େ ଯାଉଛୁ ତୁ? ନା ମା, ମୁଁ ଯାଉଛି ଟିକେ ମହାଦେବଙ୍କ ପାଖକୁ ଅଦିଆ ପଡ଼ିବାକୁ। ନାରେ ସେ ମହାଦେବଙ୍କୁ କହିବୁ ଆଖି ଦୁଇଟା ବହୁଦିନ ହେଲା ଫୁଟିଗଲାଣି, ମୋର ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି, ମୋତେ ଆଖି ଦୁଇଟା ଦେବେ କି? ନା ଠିକ୍ ଅଛି ବା, ମୁଁ ନିଶ୍ଚିତ କହିବି। ବ୍ରାହ୍ମଣ ଜଣକ ଆସି ମହାଦେବଙ୍କ ପାଖରେ ବଡ଼ ଦୁଃଖରେ ପଡ଼ିଲେ। ଦର୍ଶକ ବନ୍ଧୁ, ଅଦିଆ ପଡ଼ିଛନ୍ତି, ମାସେ 2 ମାସ ବିତିଗଲା, ପ୍ରଭୁ ଆଉ ପ୍ରସନ୍ନ ହେଲେନି କି ବର ଦେଲେନି। ପାର୍ବତୀ କହିଲେ, ହଏ ଜଣେ ଭକ୍ତ ତମକୁ ଆସି ଅପେକ୍ଷା କରିଛି, ତମେ ତାକୁ ଟିକେ ଦେଖା ଦିଅ। ଶଙ୍କର ଭଗବାନ ପାର୍ବତୀଙ୍କ କଥା ରକ୍ଷା କରି ଆସି ପହଞ୍ଚିଗଲେ। କହିଲେ, ଆରେ ଭକ୍ତ, କ'ଣ ଚାହୁଁଛୁ ତୁ, କାହିଁକି ଆସିଛୁ ଏଠିକି? କହିଲେ, ଆଜ୍ଞା ମୋତେ କିଛି ଧନ ଦିଅନ୍ତୁ, ମୁଁ ଖାଇବାକୁ ପାଉନି, ମୋର ଘର ନାହିଁ, ମୋତେ ବଞ୍ଚିବା ପାଇଁ ନାହିଁ, ମୁଁ ଗରିବ ହେଇଯାଇଛି। ନା ଠିକ୍ ଅଛି, ଆଉ କ'ଣ ଚାହୁଁଛୁ? ନା ଆସିଲା ବେଳେ ମୋ ସ୍ତ୍ରୀ କହିଥିଲା ତା କୋଳଟା ଖାଲି ଅଛି, ପୁଅ ଝିଅ କିଛି ନାହିଁ, ଗୋଟେ ପୁଅଟିଏ ଦେବା ପାଇଁ। ନା ଆଚ୍ଛା ଆଚ୍ଛା, ଆଉ କ'ଣ? ନା ମୋ ମା କହିଥିଲା ତା ଆଖିକି କିଛି ଦେଖାଯାଉନି, ଅନେକ ଦିନ ହେଲାଣି, ତା ଆଖିକି ଟିକେ ଯଦି ଦୃଷ୍ଟି ଶକ୍ତି ଫେରେଇ ଦିଅନ୍ତ, ଦୁଇଟା ଆଖି ଦେଇ ଦିଅନ୍ତ, ସେ ବଡ଼େ ଖୁସି ହୁଅନ୍ତା। ଶଙ୍କର ଭଗବାନ ବ୍ରାହ୍ମଣଙ୍କ ଠାରୁ ଏକଥା ଶୁଣିଲା ପରେ, ସେ ତ ଦେବଦେବ ମହାଦେବ ନା, ସେ ଚିନ୍ତା କଲେ, କହିଲେ ଆରେ ସିନା ଯାହାକୁ ଦିଆଯାଏ ଗୋଟିଏ କଥା ଦିଆଯାଏ, ଇଏ ଏକାଥରେ ତିନି ତିନିଟା କଥା ମାଗୁଛି, ଏଟା ସମ୍ଭବ ନୁହଁ। ମନ ଦୁଃଖରେ ଭାରି ନିରାଶରେ ବ୍ରାହ୍ମଣ ଜଣକ ଘର ମୁହାଁ ହେଲେ। କହିଲେ ଏତେ ଦିନ ଗଲା, ପ୍ରଭୁ ମୋ ଦୁଃଖ ଶୁଣିଲେନି, କାନ୍ଦୁଥାନ୍ତି, ରାସ୍ତାରେ ଆସୁଥାନ୍ତି। ରାସ୍ତାରେ ଆସିଲା ବେଳକୁ ଗାଁ ପାଖାପାଖି ହେଇଛନ୍ତି, ଗୋଟେ ବୁଢ଼ୀ ଲୋକଟିକି ଦେଖିଲେ। ବୁଢ଼ୀ ମାଉସୀ ଜଣକ ପଚାରିଲା, କହିଲା କୁଆଡ଼େ ଯିବ? ନା ମୁଁ ଯାଇଥିଲି ଯେ ମୋତେ କିଛି ଶଙ୍କର ଭଗବାନ ଦେଲେନି। ନା ତୁ ଯାହା କହିବୁ ଗୋଟିଏ ପଦରେ କହିବୁ, ଶଙ୍କର ଭଗବାନ ଦେବେ। ଏ ଯାଇ ପହଞ୍ଚିଲା, ଶଙ୍କର ଭଗବାନ କହିଲେ ଆଉ କୁଆଡ଼େ ଆସିଛୁ? ନା ଆଜ୍ଞା ମୋର ସେ ଗୋଟିଏ ଜିନିଷ ଦରକାର। ନା କ'ଣ? ନା ପୁଅ ଶୋଇଥିବ ରତନ ଖଟରେ, ମା ଦେଖୁଥିବ ଆଖିରେ। ଅସ୍ତୁ। ଶଙ୍କର ଭଗବାନ ଯେତେବେଳେ ଅସ୍ତୁ କହିଦେଲେ, ମନ ଖୁସିରେ ଫେରିଲା। କହିଲେ ଏସବୁ ପାର୍ବତୀର ନାଟ। ଦର୍ଶକ ବନ୍ଧୁ, ଆମେ ଯଦି ଆମର ଅଭାବକୁ ପୂରଣ ନ କରି ଆମେ ଆମ ମା ଆମ ସ୍ତ୍ରୀର ଅଭାବକୁ ପୂରଣ କରିବା, ତାହେଲେ ଆମେ ଏ ସଂସାର ଭିତରେ ବଞ୍ଚିବାଟା ଆମ ପାଇଁ ଶ୍ରେଷ୍ଠ ହେବ। ଯଦି ସେମାନଙ୍କ ଅଭାବକୁ ଆମେ ଆଖି ଆଗରେ ନ ଦେଖିପାରିବା, ଏ ସଂସାରରେ ବଞ୍ଚିବା ଆମ ପାଇଁ ବିଷତୁଲ୍ୟ ହେଇଯିବ।